ଶାନ୍ତି। ଆଜିର ଅବ୍ୟକ୍ତ ମହାବାକ୍ୟ 18/5/2025, ପୁନରାବୃତ୍ତି 25/3/2005। ମାଷ୍ଟର ଜ୍ଞାନସୂର୍ଯ୍ୟ ହୋଇ ଅନୁଭୂତିର କିରଣ ବିଚ୍ଛୁରିତ କରି ବିଧାତା ହୁଅ, ତପସ୍ୱୀ ହୁଅ। ଓମ୍ ଶାନ୍ତି। ଆଜି ବାପଦାଦା ନିଜର ଚାରିଆଡ଼ର ହୋଲି ହଂସ ପିଲାମାନଙ୍କ ସହିତ ହୋଲି ପର୍ବ ପାଳନ କରିବା ପାଇଁ ଆସିଛନ୍ତି। ପିଲାମାନେ ମଧ୍ୟ ସ୍ନେହର ଡୋରିରେ ବାନ୍ଧି ହୋଇ ହୋଲି ପାଳନ କରିବା ପାଇଁ ପହଞ୍ଚି ଯାଇଛନ୍ତି। ମିଳନ କରିବା ପାଇଁ କେତେ ସ୍ନେହରେ ଆସି ପହଞ୍ଚି ଯାଇଛନ୍ତି। ଆଜି ବାପଦାଦା ସବୁ ପିଲାଙ୍କର ଭାଗ୍ୟକୁ ଦେଖୁଥିଲେ, କେତେ ବଡ଼ ଭାଗ୍ୟ ଏମାନଙ୍କୁ ମିଳିଛି। ଯେତିକି ହୋଲିଏଷ୍ଟ ଅର୍ଥାତ୍ ଶ୍ରେଷ୍ଠ ପବିତ୍ର ଅଟନ୍ତି, ସେତିକି ହାଇଏଷ୍ଟ ଅର୍ଥାତ୍ ସର୍ବୋଚ୍ଚ ମଧ୍ୟ ଅଟନ୍ତି। ସାରା କଳ୍ପରେ ଦେଖ, ତୁମମାନଙ୍କର ଭାଗ୍ୟଠାରୁ ଉଚ୍ଚ ଭାଗ୍ୟ ଆଉ କାହାର ବି ନାହିଁ। ଜାଣିଛ ନା ନିଜର ଭାଗ୍ୟକୁ? ବର୍ତ୍ତମାନ ମଧ୍ୟ ପରମାତ୍ମା ପାଳନା, ପରମାତ୍ମା ଶିକ୍ଷା ଏବଂ ପରମାତ୍ମା ବରଦାନରେ ପାଳିତ ହେଉଛ। ଭାଗ୍ୟ ଭବିଷ୍ୟତରେ ମଧ୍ୟ ବିଶ୍ୱର ରାଜ୍ୟ ଅଧିକାରୀ ହେଉଛ ଏବଂ ହେବା ମଧ୍ୟ ସୁନିଶ୍ଚିତ ଅଟେ, ନିର୍ଦ୍ଧାର୍ଯ୍ୟ ଅଟେ। ଏଥିରେ ତୁମର ନିଶ୍ଚୟ ମଧ୍ୟ ଅଛି। ଏହାପରେ ପୁଣି ଯେତେବେଳେ ପୂଜ୍ୟ ହେଉଛ, ସେତେବେଳେ ତୁମେ ଶ୍ରେଷ୍ଠ ଆତ୍ମାମାନଙ୍କ ଭଳି ବିଧିପୂର୍ବକ ପୂଜା ଆଉ କାହାର ବି ହେଉନାହିଁ। ତେଣୁ ବର୍ତ୍ତମାନ, ଭବିଷ୍ୟତ ଏବଂ ପୂଜ୍ୟ ସ୍ୱରୂପରେ ମଧ୍ୟ ହାଇଏଷ୍ଟ ଅର୍ଥାତ୍ ଉଚ୍ଚରୁ ଉଚ୍ଚ ଅଟ। ତୁମମାନଙ୍କର ଜଡ଼ଚିତ୍ରର ମଧ୍ୟ ପ୍ରତ୍ୟେକ କର୍ମର ପୂଜା ହେଉଛି। ଦୁନିଆରେ ଆଜି ପର୍ଯ୍ୟନ୍ତ ଅନେକ ଧର୍ମ ପିତାମାନେ, ଅନେକ ମହାତ୍ମାମାନେ ଜନ୍ମଗ୍ରହଣ କରି ଯାଇଛନ୍ତି, କିନ୍ତୁ ଏଭଳି ବିଧିପୂର୍ବକ ପୂଜା କେବଳ ତୁମେ ଉଚ୍ଚରୁ ଉଚ୍ଚ ପରମାତ୍ମା ସନ୍ତାନମାନଙ୍କର ହିଁ ହେଉଛି। କାହିଁକି ନା ବର୍ତ୍ତମାନ ସମୟରେ ପ୍ରତ୍ୟେକ କର୍ମରେ କର୍ମଯୋଗ ହିଁ କର୍ମ କରିବାର ବିଧି, ଫଳସ୍ୱରୂପ ପୂଜା ମଧ୍ୟ ବିଧିପୂର୍ବକ ହେଉଛି। ତେଣୁ ଏହି ସଙ୍ଗମ ସମୟରେ ପୁରୁଷାର୍ଥରେ ହିଁ ପ୍ରାରବ୍ଧ ପ୍ରାପ୍ତ ହେଉଛି। ତେବେ ଉଚ୍ଚରୁ ଉଚ୍ଚ ଭଗବାନ ତୁମମାନଙ୍କୁ ମଧ୍ୟ ଉଚ୍ଚରୁ ଉଚ୍ଚ ପ୍ରାପ୍ତି କରାଉଛନ୍ତି। ହୋଲି ଅର୍ଥାତ୍ ପବିତ୍ରତା। ତୁମେମାନେ ହୋଲିଏଷ୍ଟ ମଧ୍ୟ ଅଟ, ହାଇଏଷ୍ଟ ମଧ୍ୟ ଅଟ। ଏହି ବ୍ରାହ୍ମଣ ଜୀବନର ମୂଳଦୁଆ ହିଁ ପବିତ୍ରତା ଅଟେ। ସଂକଳ୍ପ ମାତ୍ରେ ମଧ୍ୟ ଅପବିତ୍ରତା ଶ୍ରେଷ୍ଠ ହେବା ପାଇଁ ଦେବ ନାହିଁ। ପବିତ୍ରତା ହିଁ ସୁଖ ଶାନ୍ତିର ଜନନୀ। ପବିତ୍ରତା ହିଁ ସର୍ବପ୍ରାପ୍ତିର ଚାବିକାଠି। ସେଥିପାଇଁ ତୁମମାନଙ୍କର ସ୍ଲୋଗାନ ହେଲା ପବିତ୍ର ହୁଅ, ଯୋଗୀ ହୁଅ, ଯାହାର ସ୍ମାରକୀ ହୋଲି ପର୍ବ ଅଟେ। ସେଥିରେ ମଧ୍ୟ ଦେଖ, ପ୍ରତ୍ୟେକ ଜଳାଇଥାନ୍ତି, ତାହା ପରେ ପାଳନ କରନ୍ତି। ନ ଜଳାଇବା ପର୍ଯ୍ୟନ୍ତ ହୋଲି ପାଳନ କରନ୍ତି ନାହିଁ। ଅପବିତ୍ରତାକୁ ଜଳାଇଥାନ୍ତି। ତୁମେମାନେ ଯୋଗ ଅଗ୍ନି ଦ୍ୱାରା ଅପବିତ୍ରତାକୁ ଜଳାଉଛ। ଏହାର ସ୍ମାରକୀ ରୂପରେ ସେମାନେ ମଧ୍ୟ ନିଆଁରେ ଜଳାଉଛନ୍ତି ଏବଂ ଜଳାଇ ସାରିବା ପରେ ଯେତେବେଳେ ପବିତ୍ର ହୋଇଯାଉଛନ୍ତି, ସେତେବେଳେ ଖୁସିର ସହିତ ହୋଲି ପାଳନ କରୁଛନ୍ତି ଏବଂ ପବିତ୍ର ହେବାର ସ୍ମାରକୀ ରୂପରେ ପରସ୍ପର ସହିତ ମିଳନ ମଧ୍ୟ କରୁଛନ୍ତି। କାହିଁକି ନା ତୁମେମାନେ ମଧ୍ୟ ଯେତେବେଳେ ଅପବିତ୍ରତାକୁ ଜଳାଇ ଦେଉଛ, ପରମାତ୍ମାଙ୍କର ସଙ୍ଗର ରଙ୍ଗର ଲାଲ ହୋଇଯାଉଛ, ସେତେବେଳେ ସର୍ବ ଆତ୍ମାଙ୍କ ପ୍ରତି ଶୁଭଭାବନା ଶୁଭକାମନାର ମିଳନ ଉତ୍ସବ ପାଳନ କରୁଛ। ଏହାର ସ୍ମାରକୀ ରୂପରେ ସେମାନେ ମଧ୍ୟ ମଙ୍ଗଳ ମିଳନ ପାଳନ କରୁଛନ୍ତି। ସେଥିପାଇଁ ବାପଦାଦା ସବୁ ପିଲାମାନଙ୍କୁ ଏହି ସ୍ମୃତି ଦେଉଛନ୍ତି ଯେ ସର୍ବଦା ପ୍ରତ୍ୟେକଙ୍କଠାରୁ ଆଶୀର୍ବାଦ ନିଅ ଏବଂ ଆଶୀର୍ବାଦ ଦିଅ। ନିଜର ଆଶୀର୍ବାଦର ଶୁଭଭାବନା ଦ୍ୱାରା ମଙ୍ଗଳ ମିଳନ କର। କାହିଁକି ନା ଯଦି କେହି ତୁମକୁ ବଦୁଆ ଅର୍ଥାତ୍ ଅଭିଶାପ ମଧ୍ୟ ଦେଉଛନ୍ତି, ତେବେ ସେ ତ ଅପବିତ୍ରତା ଦ୍ୱାରା ବଶୀଭୂତ ଅଟେ। ପୁଣି ବି ଯଦି ତୁମେ ସେଇ ବଦୁଆଙ୍କୁ ମନ ଭିତରେ ରଖିଦେଉଛ, ତେବେ କ'ଣ ଖୁସିରେ ରହିପାରୁଛ, ସୁଖୀ ହୋଇପାରୁଛ ନା ବ୍ୟର୍ଥ ସଂକଳ୍ପରେ କାହିଁକି ନା କ'ଣ କିପରି କିଏ ଏହିଭଳି ଦୁଃଖର ଅନୁଭବ କରୁଛ? ତେଣୁ ବଦୁଆ ଅର୍ଥାତ୍ ଅଭିଶାପକୁ ଗ୍ରହଣ କରିବା ଅର୍ଥ ନିଜକୁ ମଧ୍ୟ ଦୁଃଖ ଏବଂ ଅଶାନ୍ତିର ଅନୁଭବ କରାଇବା। ବାପଦାଦାଙ୍କର ଯେଉଁ ଶ୍ରୀମତ ରହିଛି, ସୁଖ ଦିଅ ଏବଂ ସୁଖ ନିଅ, ସେଇ ଶ୍ରୀମତର ମଧ୍ୟ ଉଲ୍ଲଂଘନ ହୋଇଯାଉଛି। ତେଣୁ ଏବେ ସବୁ ପିଲା ଦୁଆଁ ଦେବା ଏବଂ ଦୁଆଁ ନେବା ଶିଖିଗଲ ତ? ଶିଖିଲ ତ? ଆଉ ଗୋଟିଏ କଥା ହେଲା ପ୍ରତିଜ୍ଞା ଏବଂ ଦୃଢ଼ତା।
ଦୃଢ଼ତା ପୂର୍ବକ ପ୍ରତିଜ୍ଞା କର, ମୁଁ ସମସ୍ତଙ୍କ ସୁଖ ଦେବି ଏବଂ ସୁଖ ନେବି, ଧୂଆଁ ନେବି ଏବଂ ଧୂଆଁ ଦେବି। ପ୍ରତିଜ୍ଞା କରିଲ ତ? ସାହସ ଅଛି ତ? ଯେଉଁମାନଙ୍କ ଭିତରେ ସାହସ ଅଛି, ଆଜିଠାରୁ ଦୃଢ଼ତାର ସହିତ ସଂକଳ୍ପ କରୁଛନ୍ତି, ଧୂଆଁ ଦେବୁ ଏବଂ ଧୂଆଁ ନେବୁ, ସେମାନେ ହାତ ଉଠାଅ। ପକ୍କା ପକ୍କା, କେବେ ବି କଞ୍ଚା ହେବ ନାହିଁ। ଯଦି କଞ୍ଚା ହୋଇ ରହିଯିବ, ତେବେ କଞ୍ଚା ଫଳକୁ ଚଢ଼େଇମାନେ ଖାଇଯାଆନ୍ତି। ତେଣୁ ଦୃଢ଼ତା ସଫଳତାର ଚାବି ଅଟେ। କ'ଣ ସମସ୍ତଙ୍କ ପାଖରେ ଚାବି ଅଛି ତ? ଅଛି ଚାବି? ଚାବି ଠିକ୍ଠାକ୍ ଅଛି ତ? ମାୟା ଚୋରି କରି ନେଉନାହିଁ ତ? ତାର ମଧ୍ୟ ଚାବି ପ୍ରତି ବହୁତ ସ୍ନେହ ଅଛି। ସର୍ବଦା ଦୃଢ଼ ସଂକଳ୍ପର ସହିତ ଏହି ସଂକଳ୍ପକୁ ଜାଗୃତ ରଖ, ସୁପ୍ତ ନୁହେଁ, ଜାଗ୍ରତ। ଏହିପରି ସଂକଳ୍ପ ଜାଗ୍ରତ କର ଯେ ମୋତେ କରିବାକୁ ହିଁ ହେବ, ହେବାକୁ ହିଁ ପଡ଼ିବ ଏବଂ ହେବ ସୁନିଶ୍ଚିତ ହୋଇକରି ହିଁ ରହିଛି। ଏହାକୁ କୁହାଯାଏ ନିଶ୍ଚୟ ବୁଦ୍ଧି ବିଜୟୀ ଆତ୍ମା। ଡ୍ରାମାରେ ବିଜୟ ନିର୍ଦ୍ଧାର୍ଯ୍ୟ ଅଟେ, କେବଳ ପୁନରାବୃତ୍ତି କରିବାକୁ ହେବ। ପୂର୍ବ ପ୍ରସ୍ତୁତ ଡ୍ରାମା ଅଟେ, ତିଆରି ହୋଇ ରହିଛି, ପୁଣି ଥରେ ତାକୁ ଦୋହରାଇବାକୁ ହେବ। କ'ଣ ମୁସ୍କିଲ ଅଟେ କି? କେବେ କେବେ ମୁସ୍କିଲ ହୋଇଯାଉଛି। ତେବେ ଏହା ମୁସ୍କିଲ କାହିଁକି ହେଉଛି? ତୁମେ ନିଜେ ନିଜେ ହିଁ ସହଜକୁ ମୁସ୍କିଲ କରିଦେଉଛ। ଗୋଟିଏ ଛୋଟିଆ ଭୁଲଟିଏ କରିଦେଉଛ। ଜାଣିଛ କେଉଁ ଭୁଲଟି କରୁଛ? ବାପଦାଦାଙ୍କୁ ସେ ସମୟରେ ପିଲାମାନଙ୍କ ଉପରେ ଦୟା କ'ଣ କହିବୁ, ବହୁତ ସ୍ନେହ ଆସିଥାଏ। କେଉଁଭଳି ସ୍ନେହ ଆସିଥାଏ? ଗୋଟିଏ ପଟେ କହୁଛ ବାବା ଆମ ସହିତ ଏକାଠି ଅଛନ୍ତି, ସାଥିରେ ବି ନୁହେଁ, ଏକାଠି ଯୁଗଳ ରୂପରେ ଅଛନ୍ତି। ତେବେ କ'ଣ ବାବା ଯୁଗଳ ଅଟନ୍ତି ତ? ଡବଲ ବିଦେଶୀମାନେ କ'ଣ କହୁଛ? ବାବା ଯୁଗଳ ଅଟନ୍ତି? ପଛବାଲା କ'ଣ କହୁଛ? ଗ୍ୟାଲେରୀବାଲା କ'ଣ କହୁଛ? ବାବା ଯୁଗଳ ରୂପରେ ଅଛନ୍ତି? ଆଚ୍ଛା, ଆଜି ତ ବାପଦାଦାଙ୍କୁ ସମାଚାର ମିଳିଛି ଯେ ମଧୁବନ ନିବାସୀ ପାଣ୍ଡବ ଭବନ ଜ୍ଞାନ ସରୋବର ଅର୍ଥାତ୍ ଶାନ୍ତିଧାମ ନିବାସୀ ଏବଂ ଏଠିକା ବାଲା ମଧ୍ୟ ଅଲଗା ହଲ୍ରେ ବସି ମୁରଲୀ ଶୁଣୁଛନ୍ତି। ତେବେ ସେମାନଙ୍କୁ ମଧ୍ୟ ବାପଦାଦା ପଚାରୁଛନ୍ତି ଯେ ବାପଦାଦା ତୁମ ସହିତ କମ୍ବାଇଣ୍ଡ ଅର୍ଥାତ୍ ଯୁଗଳ ଅଟନ୍ତି? ହାତ ଉଠାଉଛନ୍ତି। ଯଦି ସର୍ବଶକ୍ତିମାନ ବାପଦାଦା କମ୍ବାଇଣ୍ଡ ଅଟନ୍ତି, ପୁଣି ତୁମେ ଏକୁଟିଆ କାହିଁକି ହୋଇଯାଉଛ? ଯଦି ବି ତୁମେ ଦୁର୍ବଳ ଅଟ, ତେବେ ବାପଦାଦା ତ ସର୍ବଶକ୍ତିବାନ ଅଟନ୍ତି ନା? ତୁମେ ଏକୁଟିଆ ହୋଇଯାଇଛ, ସେଥିପାଇଁ ଦୁର୍ବଳ ହୋଇଯାଉଛ। ତେଣୁ ସର୍ବଦା କମ୍ବାଇଣ୍ଡ ସ୍ୱରୂପରେ ରୁହ। ବାପଦାଦା ସବୁ ପିଲାମାନଙ୍କର ସବୁ ସମୟରେ ସହଯୋଗୀ ଅଟନ୍ତି। ନଚେତ୍ ଶିବବାବା ପରମଧାମରୁ କାହିଁକି ଆସୁଛନ୍ତି? ପିଲାମାନଙ୍କର ସହଯୋଗୀ ହେବା ପାଇଁ ହିଁ ଆସୁଛନ୍ତି। ଦେଖ, ବ୍ରହ୍ମା ବାବା ମଧ୍ୟ ବ୍ୟକ୍ତରୁ ଅବ୍ୟକ୍ତ କ'ଣ ପାଇଁ ହେଲେ? ସାକାର ଶରୀରଧାରୀ ଅପେକ୍ଷା ଅବ୍ୟକ୍ତ ରୂପରେ ଅଧିକରୁ ଅଧିକ ସହଯୋଗୀ ଦେଇପାରିବେ। ତେଣୁ ବାପଦାଦା ଯେହେତୁ ସହଯୋଗ ଦେବା ପାଇଁ ନିଜ ଆଡ଼ୁ ପ୍ରସ୍ତାବ ଦେଉଛନ୍ତି, ତେବେ ତୁମେମାନେ ଏକୁଟିଆ କାହିଁକି ହେଉଛ? ମେହନତ କରିବାରେ କାହିଁକି ଲାଗି ପଡ଼ୁଛ? 63 ଜନ୍ମ ତ ମେହନତ କରିଛ ନା? କ'ଣ ସେଇ ମେହନତ କରିବାର ସଂସ୍କାର ଏବେ ବି ଆକର୍ଷିତ କରୁଛି? ଏବେ ମହବ୍ବତରେ ଅର୍ଥାତ୍ ପ୍ରଭୁ ପ୍ରେମରେ ବୁଡ଼ି ରୁହ, ଲଭରେ ଲୀନ ରୁହ, ତେବେ ମହବ୍ବତ ମେହନତରୁ ମୁକ୍ତ କରାଇଦେବ। କ'ଣ ମେହନତ କରିବାକୁ ଭଲ ଲାଗୁଛି କି? କ'ଣ ଅଭ୍ୟାସରେ ବଶୀଭୂତ ହୋଇଯାଇଛ? ତୁମେମାନେ ତ ସହଯୋଗୀ ଅଟ। ବାପଦାଦା ପରମଧାମରୁ ତୁମମାନଙ୍କ ପାଇଁ ଏକ ବିଶେଷ ଉପହାର ଆଣିଛନ୍ତି। ଜାଣିଛ ତାହା କ'ଣ? ହାତ ପାପୁଲିରେ ସ୍ୱର୍ଗ ଦୁନିଆ ନେଇ ଆସିଛନ୍ତି। ତୁମମାନଙ୍କର ଗୋଟିଏ ଚିତ୍ର ମଧ୍ୟ ଅଛି ନା? ପିଲାମାନଙ୍କ ପାଇଁ ସାଥିରେ ରାଜ୍ୟଭାଗ୍ୟ ନେଇ ଆସିଛନ୍ତି। ସେଥିପାଇଁ ବାପଦାଦାଙ୍କୁ ପିଲାମାନଙ୍କର ମେହନତ କରିବା ଆଦୌ ଭଲ ଲାଗୁନାହିଁ। ବାପଦାଦା ପ୍ରତ୍ୟେକ ସନ୍ତାନକୁ ମେହନତରୁ ମୁକ୍ତ, ମହବ୍ବତରେ ମଗନ ଦେଖିବାକୁ ଚାହୁଁଛନ୍ତି। ତେବେ ମେହନତ ବା ମାୟାର ଯୁଦ୍ଧଠାରୁ ମୁକ୍ତ ହେବା ପାଇଁ ଆଜି ସଂକଳ୍ପ ଦ୍ୱାରା ହୋଲି ଜଳାଇବା। ଜଳାଇବା ତ? ଜଳାଇବାର ଅର୍ଥ ହେଲା ଚିହ୍ନ ବର୍ଣ୍ଣ ସମାପ୍ତ ହେବା। କୌଣସି ଜିନିଷକୁ ଜଳାଇ ଦେବା ପରେ ତାହାର ଚିହ୍ନବର୍ଣ୍ଣ ସମାପ୍ତ ହୋଇଯାଉଛି ନା? ତେବେ ଏଇଭଳି ହୋଲି ପାଳନ କରିବା। ହାତ ତ ସମସ୍ତେ ହଲାଉଛନ୍ତି। ବାପଦାଦା ପିଲାମାନଙ୍କ ହାତକୁ ଦେଖି ଖୁସି ହେଉଛନ୍ତି, କିନ୍ତୁ ପୁଣି କିନ୍ତୁ ମଧ୍ୟ ଅଛି।
ତେବେ ସେଇ କିନ୍ତୁଟି କ'ଣ କହିବୁ? ମନର ହାତ ହଲାଅ। ଏଇ ସ୍ଥୂଳ ହାତ ହଲାଇ ଦେବା ତ ବହୁତ ସହଜ। ଯଦି ମନ ମାନିଗଲା ଯେ ମୋତେ କରିବାକୁ ହିଁ ହେବ, ତେବେ ତ ଜାଣ ହୋଇକରି ହିଁ ରହିଛି। ନୂଆ ନୂଆ ପିଲାମାନେ ମଧ୍ୟ ବହୁତ ଆସୁଛନ୍ତି। ଯେଉଁମାନେ ପ୍ରଥମ ଥର ମିଳନ କରିବା ପାଇଁ ଆସିଛନ୍ତି, ସେମାନେ ହାତ ଉଠାଅ। ଡବଲ ବିଦେଶୀମାନଙ୍କ ଭିତରେ ମଧ୍ୟ ନୂଆମାନେ ଅଛନ୍ତି। ଆଜି ଯେଉଁମାନେ ବି ପ୍ରଥମ ଥର ପାଇଁ ଆସିଛନ୍ତି, ବାପଦାଦା ସେଇମାନଙ୍କୁ ବିଶେଷ କରି ନିଜର ଭାଗ୍ୟ ଜମା କରିବାର ଅଭିନନ୍ଦନ ଦେଉଛନ୍ତି। କିନ୍ତୁ ଏଇ ଅଭିନନ୍ଦନକୁ ସର୍ବଦା ସ୍ମୃତିରେ ରଖିବା ଏବଂ ଏବେ ମଧ୍ୟ ସମସ୍ତଙ୍କୁ ଲାଷ୍ଟ ସୋ ଫାଷ୍ଟ, ଅର୍ଥାତ୍ ଶେଷରେ ଆସିଥିଲେ ମଧ୍ୟ ତୀବ୍ର ପୁରୁଷାର୍ଥୀ ହେବାର ସୁଯୋଗ ଅଛି। କାହିଁକି ନା ଅନ୍ତିମ ଫଳାଫଳ ଏବେ ଶୁଣାଯାଇନାହିଁ। ତେଣୁ ଶେଷରେ ଆସିବା ବାଲା ମଧ୍ୟ ପୂର୍ବରୁ ଆସିବା ବାଲାଙ୍କ ଠାରୁ ତୀବ୍ର ପୁରୁଷାର୍ଥ ଦ୍ୱାରା ପ୍ରଥମ ନମ୍ବରରେ ଆସିପାରିବେ। ସୁଯୋଗ ଅଛି, ଯାଇପାରିବ। ତେଣୁ ସର୍ବଦା ଏହି ଲକ୍ଷ୍ୟ ରଖୁଥାଅ ଯେ ମୋତେ ଅର୍ଥାତ୍ ମୁଁ ଆତ୍ମାକୁ ତୀବ୍ର ପୁରୁଷାର୍ଥ କରିବାକୁ ହେବ ଏବଂ ଫାର୍ଷ୍ଟ କ୍ଲାସ୍ରେ ଆସିବାକୁ ହିଁ ହେବ। ହଁ, VIP ମାନେ ବହୁତ ଆସୁଛନ୍ତି ନା, ପଦବୀ ହିସାବରେ ତ VIP ଅଟନ୍ତି ନା। ତେବେ ଯେଉଁ ସବୁ VIP ମାନେ ଆସୁଛନ୍ତି, ସେମାନେ ଲମ୍ବା ହାତ ଉଠାଅ। ପ୍ରାୟ 150 ଜଣ ପାଖାପାଖି ଭାରତର ବିଭିନ୍ନ ସ୍ଥାନରୁ ଆସିଥିବା ଅତିଥିମାନେ ବାପଦାଦାଙ୍କ ସମ୍ମୁଖରେ ବସିଛନ୍ତି। ତ welcome, ନିଜର ଘରକୁ ଆସିବାର welcome ଆସିଛି, ବହୁତ ଭଲ କରିଛ। ଏବେ ତ ପରିଚୟ ଦେବା ପାଇଁ VIP କୁହାଯାଉଛି, କିନ୍ତୁ ଏବେ ତୁମେମାନେ VVIP ତ ହେବାର ଅଛି। ଦେଖ, ତୁମମାନଙ୍କର ଜଡ଼ଚିତ୍ର ଦେବୀ ଦେବତାମାନେ VVIP ଅଟନ୍ତି ନା। ତେଣୁ ତୁମମାନଙ୍କୁ ମଧ୍ୟ ନିଜର ପୂର୍ବଜମାନଙ୍କ ଭଳି ହେବାକୁ ହିଁ ପଡ଼ିବ। ବାପଦାଦା ପିଲାମାନଙ୍କୁ ଦେଖି ଖୁସି ହେଉଛନ୍ତି। ସମ୍ବନ୍ଧରେ ତ ଆସିଗଲ ନା। ତେଣୁ ଯେଉଁ VIP ମାନେ ଆସିଛନ୍ତି, ସମସ୍ତେ ଉଠନ୍ତୁ। ବସି ବସି ଥକି ଯାଇଥିବେ ନା, ତେଣୁ କିଛି ସମୟ ପାଇଁ ଉଠ। ଆଚ୍ଛା, ବର୍ତ୍ତମାନ ସମୟରେ ବାପଦାଦା ଦୁଇଟି କଥା ଉପରେ ବାରମ୍ବାର ଧ୍ୟାନ ଆକର୍ଷଣ କରାଉଛନ୍ତି। ଗୋଟିଏ ହେଲା ଷ୍ଟପ୍ ଅର୍ଥାତ୍ ବିନ୍ଦୁ ଲଗାଅ, ପଏଣ୍ଟ ଲଗାଅ। ଦ୍ୱିତୀୟରେ ଷ୍ଟକ୍ ଜମା କର। ଦୁଇଟି ଯାକ ଜରୁରୀ ଅଟେ। ବିଶେଷ କରି ତିନୋଟି ସମ୍ପତ୍ତି ଜମା କର। ଗୋଟିଏ ହେଲା ନିଜର ପୁରୁଷାର୍ଥର ପ୍ରାରବ୍ଧ ଅର୍ଥାତ୍ ପ୍ରତ୍ୟକ୍ଷ ଫଳ, ତାକୁ ଜମା କର। ଦ୍ୱିତୀୟରେ ସର୍ବଦା ସନ୍ତୁଷ୍ଟ ରହିବା ଏବଂ ସନ୍ତୁଷ୍ଟ କରିବା। କେବଳ ସନ୍ତୁଷ୍ଟ ରହିଲେ ହେବ ନାହିଁ, କରିବାକୁ ମଧ୍ୟ ପଡ଼ିବ। ତାର ଫଳସ୍ୱରୂପ ଆଶୀର୍ବାଦ ମଧ୍ୟ ଜମା କର। ଆଶୀର୍ବାଦର ଖାତା ମଧ୍ୟ କେବେ କେବେ କେହି କେହି ଜମା କରୁଛନ୍ତି, କିନ୍ତୁ ଚାଲୁ ଚାଲୁ କୌଣସି ନା କୌଣସି ଛୋଟ ମୋଟ କଥାରେ ଦ୍ୱନ୍ଦ୍ୱରେ ପଡ଼ି ଶକ୍ତିହୀନ ହୋଇ ଜମା କରିଥିବା ସମ୍ପତ୍ତିରେ ମଧ୍ୟ ପୂର୍ଣ୍ଣଚ୍ଛେଦ ପକାଇ ଦେଉଛନ୍ତି। ତେଣୁ ଆଶୀର୍ବାଦର ଖାତା ମଧ୍ୟ ଜମା ହେବା ଦରକାର। ତାହାର ବିଧି ହେଲା ସନ୍ତୁଷ୍ଟ ରହିବା ଏବଂ ସନ୍ତୁଷ୍ଟ କରିବା। ଦ୍ୱିତୀୟରେ ହେଲା ସେବା ଦ୍ୱାରା ସେବାର ଫଳ ଜମା କରିବା ବା ସମ୍ପତ୍ତି ଜମା କରିବା। ତାହା ସହିତ ସେବା କରିବାରେ ମଧ୍ୟ ବିଶେଷ କରି ନିମିତ୍ତ ଭାବ, ନିର୍ମାଣ ଭାବ ଏବଂ ନିର୍ମଳ ବାଣୀ। ବେହଦର ସେବା ମୋର ସେବା ନୁହେଁ, ବାବାଙ୍କର ସେବା। ବାବା କରାବନହାର ଅର୍ଥାତ୍ ନିର୍ଦ୍ଦେଶକର୍ତ୍ତା ହୋଇ ମୁଁ କରନହାର ଅର୍ଥାତ୍ କର୍ମକର୍ତ୍ତା ଦ୍ୱାରା ସେବା କରାଉଛି। ଏହା ହିଁ ହେଉଛି ବେହଦର ସେବା। ଏଇ ତିନୋଟି ଯାକ ଖାତାକୁ ଚେକ୍ କର। ତିନୋଟି ଯାକ ଖାତା ତ ଜମା ହେଉଛି ତ? ତୁମେ ଭିତରେ ମୋର ପଣିଆର ଅଭାବ ହେବା ଦରକାର। ଇଚ୍ଛା ମାତ୍ରମ ଅବିଦ୍ୟା। ଭାବୁଛ ନା ଏଇ ବର୍ଷ କ'ଣ କ'ଣ ସବୁ କରିବୁ? ସିଜିନ୍ ତ ଶେଷ ହେବାକୁ ଯାଉଛି। ଏବେ 6 ମାସ ପର୍ଯ୍ୟନ୍ତ କ'ଣ କରିବ? ଗୋଟିଏ ହେଲା ଖାତା ଗୁଡ଼ିକ ଜମା କରିବ ଏବଂ ତାକୁ ଭଲ ଭାବରେ ଚେକ୍ କରିବ। କେଉଁ କୋଣରେ କୌଣସି ବିନାଶୀ ଇଚ୍ଛା ରହିଯାଇନାହିଁ ତ? ମୁଁ ଏବଂ ମୋର ପଣିଆ ନାହିଁ ତ? ମୁଁ ନେପ୍ତା ନୁହେଁ ତ? ଏବେ ବିଧାତା ହୁଅ, ନେପ୍ତା ନୁହେଁ। ନା ନାମ, ନା ମାନ ସମ୍ମାନ, ନା ଶୋଭାଭିମାନ, କେଉଁଥିରେ ବି ନେପ୍ତା ନୁହେଁ। ଦାତା ହୁଅ, ବିଧାତା ହୁଅ। ଏବେ ତ ଦୁଃଖ ବହୁତ ବହୁତ ବଢ଼ି ଚାଲିଛି ଏବଂ ବଢ଼ିବ ମଧ୍ୟ। ସେଥିପାଇଁ ମାଷ୍ଟର ସୂର୍ଯ୍ୟ ହୋଇ ଅନୁଭୂତିର କିରଣ ବିଚ୍ଛୁରିତ କର। ସୂର୍ଯ୍ୟ ଯେପରି ଏକା ସମୟରେ କେତେ ଗୁଡ଼ାଏ ପ୍ରାପ୍ତି କରାଇ ପାରୁଛି, ଗୋଟିଏ ପ୍ରକାର ପ୍ରାପ୍ତି କରାଉନାହିଁ। କେବଳ ଆଲୋକ ଦେଉନାହିଁ, ଶକ୍ତି ମଧ୍ୟ ଦେଉଛି ଏବଂ ଅନେକ ପ୍ରକାର ପ୍ରାପ୍ତି କରାଇ ପାରୁଛି। ସେହିପରି ତୁମେମାନେ ମଧ୍ୟ ଏଇ 6 ମାସ ଭିତରେ ଜ୍ଞାନ ସୂର୍ଯ୍ୟ ହୋଇ ସୁଖର, ଖୁସିର, ଶାନ୍ତିର, ସହଯୋଗର କିରଣ ବିଚ୍ଛୁରିତ କର, ଅନୁଭୂତି କରାଅ। ତୁମମାନଙ୍କର ଚେହେରାକୁ ଦେଖିବା ମାତ୍ର ଦୁଃଖର ଲହଡ଼ି ଭିତରେ ମଧ୍ୟ ଅତି କମରେ ଟିକିଏ ହସ ତ ବାହାରୁ। ତୁମମାନଙ୍କର ଦୃଷ୍ଟି ଦ୍ୱାରା ସେମାନଙ୍କୁ ସାହସ ମିଳିଯାଉ। ତେବେ ଏହା ଉପରେ ମଧ୍ୟ ଗୁରୁତ୍ୱ ଦେବାକୁ ହେବ। ବିଧାତା ହେବାକୁ ପଡ଼ିବ, ତପସ୍ୱୀ ହେବାକୁ ପଡ଼ିବ। ଏହିଭଳି ତପସ୍ୟା କର, ଯାହାକି ତପସ୍ୟାର ଜ୍ୱାଳା କୌଣସି ନା କୌଣସି ଅନୁଭୂତି କରାଇ ପାରୁଥିବ। କେବଳ ତୁମର ବାଣୀ ନ ଶୁଣନ୍ତୁ, ଅନୁଭୂତି ମଧ୍ୟ କରନ୍ତୁ। କାହିଁକି ନା ଅନୁଭୂତି ଅମର ହୋଇଥାଏ। କେବଳ ବାଣୀ କିଛି ସମୟ ପାଇଁ ଭଲ ଲାଗିବ, କିନ୍ତୁ ସର୍ବଦା ମନେ ରହିବ ନାହିଁ। ସେଥିପାଇଁ ଅନୁଭବ କର, ଅଧିକାରୀ ହୋଇ ଅନୁଭବ କରାଅ। ଯେଉଁମାନେ ବି ତୁମର ସମ୍ବନ୍ଧ ସମ୍ପର୍କରେ ଆସୁଛନ୍ତି, ସେମାନଙ୍କୁ ନିଜର ସହଯୋଗ ଦ୍ୱାରା ହେଉ ବା ବାପଦାଦାଙ୍କ ସହିତ ସମ୍ବନ୍ଧ ଯୋଡ଼ିବା ଦ୍ୱାରା ହେଉ, ସାହସ ଏବଂ ଉମଙ୍ଗ ଉତ୍ସାହ ପ୍ରାପ୍ତ କରାଅ। ଅଧିକ ମେହନତ କରାଅ ନାହିଁ। ନା ନିଜେ ମେହନତ କର, ନା ଅନ୍ୟମାନଙ୍କୁ କରାଅ। ନିମିତ୍ତ ଅଟନା। ତେଣୁ ଏଇଭଳି ଉମଙ୍ଗ ଉତ୍ସାହପୂର୍ଣ୍ଣ ବାତାବରଣ ସୃଷ୍ଟି କର, ଯାହାକି ଗମ୍ଭୀର ଅର୍ଥାତ୍ ଉଦାସ ରହୁଥିବା ଆତ୍ମା ମଧ୍ୟ ଉମଙ୍ଗ ଉତ୍ସାହରେ ଆସିଯିବ। ଖୁସିରେ ତାର ମନ ନାଚିବାରେ ଲାଗିପଡ଼ୁ। ଶୁଣିଲେ ତ କ'ଣ କରିବ? ଦେଖିବା ଫଳାଫଳ କ'ଣ ହେଉଛି। କେଉଁ ସ୍ଥାନ କେତେ ଆତ୍ମାକୁ ଦୃଢ଼ ଅର୍ଥାତ୍ ପକ୍କା କରୁଛନ୍ତି, ନିଜେ ମଧ୍ୟ କେତେ ପକ୍କା ହୋଇଯାଉଛନ୍ତି ଏବଂ କେତେ ଜଣଙ୍କୁ ପକ୍କା କରି ଦେଉଛନ୍ତି। ସାଧାରଣ ସମାଚାର ଗୁଡ଼ିକକୁ ଦେଖାଯିବ ନାହିଁ। କିଛି ଭୁଲ କରିନାହୁଁ, ମିଛ କଥା କହିନାହୁଁ, କୌଣସି ବିକର୍ମ କରିନାହୁଁ, କିନ୍ତୁ କେତେ ଆତ୍ମାକୁ ଉମଙ୍ଗ ଉତ୍ସାହରେ ଆଣିଛୁ, ଅନୁଭୂତି କରାଇଛୁ, ଦୃଢ଼ତା ରୂପୀ ଚାବି ଦେଇଛୁ। କେବଳ ଏଇ କଥା ହିଁ ଦେଖିବୁ। ଠିକ୍ ଅଛି ନା? କରିବାକୁ ହିଁ ହେବ ନା। ତୁମେ କରିବ ନାହିଁ ତ ଆଉ କିଏ କରିବ? କ'ଣ ପଛରେ ଆସିଲା ବାଲା କରିବେ? ତୁମେମାନେ ହିଁ କଳ୍ପ କଳ୍ପ ବାବାଙ୍କ ଦ୍ୱାରା ଅଧିକାରୀ ହୋଇଥିଲ, ଏବେ ମଧ୍ୟ ଅଟ ଏବଂ ପ୍ରତି କଳ୍ପରେ ହେବ। ଏହିଭଳି ଦୃଢ଼ତା ପୂର୍ବକ ପିଲାମାନଙ୍କର ସଂଗଠନକୁ ବାପଦାଦା ନିଶ୍ଚିନ୍ତ ଦେଖିବେ। ଠିକ୍ ଅଛି ନା? ହାତ ଉଠାଅ। ହେବାକୁ ହିଁ ପଡ଼ିବ। ମନର ହାତ ଉଠାଅ, ଦୃଢ଼ ନିଶ୍ଚୟର ହାତ ଉଠାଅ। ଏଠାରେ ତ ସମସ୍ତେ ପାସ୍ ହୋଇଗଲ। କ'ଣ ପାସ୍ ଅଟ ତ? ଆଚ୍ଛା, ଚାରିଆଡ଼ର ହୃଦୟ ସିଂହାସନ ଅଧିକାରୀ ପିଲାମାନଙ୍କୁ, ଦୂରରେ ଥିଲେ ମଧ୍ୟ ପରମାତ୍ମା ସ୍ନେହର ଅନୁଭବ କରୁଥିବା ପିଲାମାନଙ୍କୁ, ସର୍ବଦା ହୋଲି ଅର୍ଥାତ୍ ପବିତ୍ରତାର ମୂଳଦୁଆକୁ ମଜବୁତ କରୁଥିବା, ସ୍ୱପ୍ନ ମାତ୍ରରେ ମଧ୍ୟ ଅପବିତ୍ରତାର ଅଂଶ ମାତ୍ର ଠାରୁ ଦୂରରେ ରହୁଥିବା ମହାବୀର ମହାବୀରିଣୀ ପିଲାମାନଙ୍କୁ, ସର୍ବଦା ନିଜର ଜମାର ଖାତାରେ ଜମା କରିଚାଲିଥିବା ସମ୍ପନ୍ନ ପିଲାମାନଙ୍କୁ, ସର୍ବଦା ସନ୍ତୁଷ୍ଟମଣି ହୋଇ ନିଜେ ସନ୍ତୁଷ୍ଟ ରହିଥିବା ଏବଂ ଅନ୍ୟମାନଙ୍କୁ ସନ୍ତୁଷ୍ଟ କରୁଥିବା ବାବାଙ୍କ ସମାନ ପିଲାମାନଙ୍କୁ ବାପଦାଦାଙ୍କର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ଶୁଭ ଆଶୀର୍ବାଦ। ନମସ୍ତେ। ବରଦାନ: ନଲେଜଫୁଲ ସ୍ଥିତି ଦ୍ୱାରା ପରିସ୍ଥିତି ଗୁଡ଼ିକୁ ଅତିକ୍ରମ କରୁଥିବା ଅଙ୍ଗଦ ସମାନ ଅଚଳ ଅଡଲ ହୁଅ। ରାବଣ ରାଜ୍ୟରେ କୌଣସି ବି ପରିସ୍ଥିତି ବା ବ୍ୟକ୍ତି ଟିକିଏ ବି ସଂକଳ୍ପ ରୂପରେ ମଧ୍ୟ ହଲଚଲ କରିନପାରୁ। ଏହିପରି ଅଚଳ ଅଡଳ ଭବର ବରଦାନୀ ହୁଅ। କାହିଁକି ନା କୌଣସି ବି ବିଘ୍ନ ତଳକୁ ଖସାଇବା ପାଇଁ ନୁହେଁ, ବରଂ ମଜବୁତ କରିବା ପାଇଁ ଆସିଥାଏ। ନଲେଜଫୁଲ ଅର୍ଥାତ୍ ଜ୍ଞାନବାନ ଆତ୍ମା କେବେ ବି ପରୀକ୍ଷାକୁ ଦେଖି ବିଚଳିତ ହୁଅନ୍ତି ନାହିଁ। ମାୟା ଯେକୌଣସି ରୂପରେ ଆସିପାରେ, କିନ୍ତୁ ତୁମେମାନେ ସର୍ବଦା ଯୋଗ ଅଗ୍ନି ପ୍ରଜ୍ୱଳିତ କରି ରଖ, ନଲେଜଫୁଲ ସ୍ଥିତିରେ ରୁହ, ତେବେ ସବୁ ବିଘ୍ନ ସ୍ୱତଃ ହିଁ ସମାପ୍ତ ହୋଇଯିବ ଏବଂ ତୁମେମାନେ ଅଚଳ ଅଡଳ ସ୍ଥିତିରେ ସ୍ଥିତ ରହିବ। ସ୍ଲୋଗାନ: ଯଦି ଶୁଦ୍ଧ ସଂକଳ୍ପର ସମ୍ପତ୍ତି ଜମା ହେଉଥିବ, ତେବେ ବ୍ୟର୍ଥ ସଂକଳ୍ପରେ ସମୟ ନଷ୍ଟ ହେବ ନାହିଁ। ଆଚ୍ଛା, ଓମ୍ ଶାନ୍ତି।